ଫାଇନାଲି ସେଲ୍ ମାନେ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ରାଉରକେଲା ପାଇଁ କିଛି ଇମ୍ପୋର୍ଟାଣ୍ଟ ପୋଜିସନରେ ଭ୍ୟାକେନ୍ସି ଗୁଡ଼ିକ ବାହାରି ଯାଇଛି, ଯାହାର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମିଳିପାରିବ। ଏବଂ ଏ ଭିଡ଼ିଓ ମାଧ୍ୟମରେ ଆମେ ଡିଟେଲ୍ସରେ ଦେଖିବା କି ଯେଉଁ ଭ୍ୟାକେନ୍ସି ଗୁଡ଼ିକ ବାହାରିଛି, ପୋଷ୍ଟ ଗୁଡ଼ିକର ନାଁ କ'ଣ ରହିବ, ପୋଷ୍ଟ ୱାଇଜ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ଆପଣ ଆପ୍ଲାଏ କେମିତି କରିବେ, ସିଲେକ୍ସନ୍ର ପ୍ରୋସେସ୍ ସବୁ କ'ଣ ରହିଛି, ଏମିତି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମିଳିପାରିବ। ଏବଂ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯେମିତିକି ଆଗକୁ ଯାହା ବି ମୁଁ ଜବ୍ର ଅପଡ଼େଟ୍ ଭିଡ଼ିଓ ନେଇକି ଆସିବି, ଆପଣଙ୍କ ପାଖରେ ଭିଡ଼ିଓଟି ଠିକ୍ ଟାଇମ୍ରେ ପହଞ୍ଚି ପାରିବ। ତ ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଲି, ସେଲ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ କିଛି ଇମ୍ପୋର୍ଟାଣ୍ଟ ପୋଜିସନରେ ଭ୍ୟାକେନ୍ସି ବାହାରିଛି ଏବଂ ସବୁଯାକ ଇମ୍ପୋର୍ଟାଣ୍ଟ ପୋଜିସନର ଭ୍ୟାକେନ୍ସି। ତ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦରକାର। ତ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ନିଶ୍ଚିତ ଭାବେ ପ୍ରୋଭାଇଡ଼ କରିବି। ତ ଚାଲନ୍ତୁ ଆମେ ପ୍ରଥମେ ଦେଖିବା କି ଯେଉଁ ସେଲ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ବାହାରିଛି। ତ ପ୍ରଥମେ ଆମେ ଏ ଭିଡ଼ିଓରେ ଦେଖିବା କି ଅର୍ଗାନାଇଜେସନର ନାଁଟି କ'ଣ ରହିବ, ମାନେ କେଉଁ ଅର୍ଗାନାଇଜେସନ ଦ୍ୱାରା ଭ୍ୟାକେନ୍ସି ବାହାରିଛି। ତ ଦେଖନ୍ତୁ, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ମାନେ ସେଲ୍ ତରଫରୁ ରାଉରକେଲା ପାଇଁ ଜେନେରାଲି ଭ୍ୟାକେନ୍ସି ଗୁଡ଼ିକ ବାହାରିଛି। ଆପଣଙ୍କୁ ନିହାତି ଭାବେ ଆବେଦନ କରିବା ଦରକାର ଯଦି ଆପଣଙ୍କ ଯୋଗ୍ୟତା ମ୍ୟାଚ୍ କରୁଛି। ତ କେଉଁମାନେ ଆବେଦନ କରିବେ? ତ ଦେଖନ୍ତୁ, ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଆବେଦନ କରିବେ। ଆପଣ ଅଫିସିଆଲ ନୋଟିସ୍ରେ ନିଜର କ୍ୱାଲିଫିକେସନ୍ ଚେକ୍ କରନ୍ତୁ, ତାପରେ ଆବେଦନ କରନ୍ତୁ। ତ ଜେଣ୍ଡର ଯଦି ଦେଖିବା, ବୋଥ୍ ମେଲ୍ ଏବଂ ଫିମେଲ୍, ମାନେ ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିବା ପାଇଁ ଏଲିଜିବୁଲ୍। ତ ପୋଷ୍ଟର ନାଁ ଯଦି ଆମେ ଦେଖିବା, ତାହେଲେ ନନ୍ ଏକ୍ଜିକ୍ୟୁଟିଭ୍ ଜେନେରାଲି ପୋଷ୍ଟର ନାଁ ରହିବ। ତ ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି ଏଇସବୁ ପୋଜିସନରେ ଆପ୍ଲାଏ କରିବା ପାଇଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତ ଚାଲନ୍ତୁ ଦେଖିବା କି ଟୋଟାଲ୍ ପୋଷ୍ଟ। ତ ଦେଖନ୍ତୁ, 333ଟି ପୋଷ୍ଟର ଜେନେରାଲି ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, 333 କିଛି କମ୍ ପୋଷ୍ଟ ନୁହଁ, ଆପଣଙ୍କୁ ଆବେଦନ କରିବା ଦରକାର। ତ ଆପ୍ଲିକେସନ୍ ମୋଡ଼ଟି ଆପଣଙ୍କର ଅନଲାଇନ୍ ହିଁ ରହିବ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ମୁଁ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଦେଇଦେବି, ଆପଣ ସେଠୁ ଅଫିସିଆଲ ନୋଟିସ୍ ଡାଉନଲୋଡ଼ କରିପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ରହିଛି 6 ସେପ୍ଟେମ୍ବର 2022 ଏବଂ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ବି ଆମକୁ ଜାଣିବା ଦରକାର। ତ ଲାଷ୍ଟ ଡେଟ୍ ରହିଲା 30 ସେପ୍ଟେମ୍ବର 2022, ମାନେ 6ରୁ 30 ଭିତରେ ଆପଣ ଯଦି ଚାହିଁବେ ତାହେଲେ ଆପଣ ଆବେଦନ କରିବେ। ତ ଅନଲାଇନ୍ ଯେହେତୁ, ଆପଣ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ କେବେ ବି ୱେଟ୍ କରନ୍ତୁ ନାହିଁ, ଜଲ୍ଦି ଆବେଦନ କରିଦିଅନ୍ତୁ। ଅଫିସିଆଲ ୱେବସାଇଟ୍ ରହିଲା @sail.co.in, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ଚାଲନ୍ତୁ ଏବେ ଦେଖିବା କି ଆପ୍ଲିକେସନ୍ର ଫିଜ୍ର ଡିଟେଲ୍ସ, ଯେମିତିକି କେଉଁ ପୋଜିସନ୍ ପାଇଁ, କେଉଁ କେଉଁ କାଟାଗୋରୀ ପାଇଁ ଫି କ'ଣ ରହିଛି। ତ ପ୍ରଥମ ଯେଉଁ ପୋଜିସନ୍ର ଭ୍ୟାକେନ୍ସି ରହିଛି assistant manager. Assistant manager position ପାଇଁ ଅନରିଜର୍ଭ କାଟାଗୋରୀ, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପ୍ଲିକେସନ୍ ଫିଜ୍ ରହିଛି 700 ଟଙ୍କା ଏବଂ SC, ST, PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପ୍ଲିକେସନ୍ ଫିଜ୍ ରହିଛି 200 ଟଙ୍କା ମାତ୍ର। ତ ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ଏତିକି ଟଙ୍କା ଆପ୍ଲିକେସନ୍ ଫିଜ୍ରେ ଆପଣ ଆବେଦନ କରିପାରିବେ। ତ ସେକେଣ୍ଡ ପୋଜିସନ୍ ଯେଉଁ ଭ୍ୟାକେନ୍ସି ଦେଖିବା, ତ ସେକେଣ୍ଡ ପୋଜିସନ୍ ରହିଛି ଯେମିତିକି operator cum technician or mining foreman ଏବଂ ସେଇଭଳି ଭାବେ ଆହୁରି ମଧ୍ୟ କିଛି ରହିଛି, ଯେମିତିକି ସର୍ଭେୟର ମଧ୍ୟ ଭ୍ୟାକେନ୍ସି ରହିଛି। କିମ୍ବା ଆପଣଙ୍କର ଯଦି ଆପଣ ଆପ୍ଲାଏ କରିବେ ଫାୟାର ଅପରେଟରରେ, ତାହେଲେ ଅନରିଜର୍ଭ କାଟାଗୋରୀ, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପ୍ଲିକେସନ୍ର ଫିଜ୍ ରହିବ 500 ଟଙ୍କା ମାତ୍ର ଏବଂ ସେଇଭଳି ଭାବେ SC, ST, PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପ୍ଲିକେସନ୍ର ଫିଜ୍ ରହିଛି 150 ଟଙ୍କା। ତ ଆପଣଙ୍କୁ ଆପ୍ଲିକେସନ୍ର ଫିଜ୍ ଯେତେବେଳେ ଆପଣ ଜାଣିବେ, ତାପରେ ଯେତେବେଳେ ଆବେଦନ କରିବେ, ଆପଣ ଅନଲାଇନ୍ ହିଁ ପେମେଣ୍ଟ କରିବେ ନେଟ୍ ବ୍ୟାଙ୍କିଂ ଥ୍ରୁରେ। ତ ତୃତୀୟ ଯେଉଁ ଭ୍ୟାକେନ୍ସିଟି ଆପଣ ରହିଲା 3 ନମ୍ବରରେ, ସେଇଟା ରହିଲା ଆମର mining mate or attendant cum technician ଏବଂ ତା ସହିତ ଆପଣଙ୍କ ରହିବ କିମ୍ବା fireman cum fire engine driver। ତ ଏଇ ଯେଉଁ ପୋଜିସନ୍ ଯେଉଁ ଗୁଡ଼ିକ ରହିଛି, ତା ପାଇଁ ଯେଉଁ ଯଦି ଆମେ ଦେଖିବା, ଆପ୍ଲିକେସନ୍ ଫିଜ୍ ରହିଛି ଅନରିଜର୍ଭ କାଟାଗୋରୀ, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପ୍ଲିକେସନ୍ର ଫିଜ୍ ରହିବ ଆପଣଙ୍କର 300 ଟଙ୍କା ମାତ୍ର ଏବଂ SC, ST, PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ଆପ୍ଲିକେସନ୍ର ଫିଜ୍ କେତେ ରହିଛି? ତ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ରହିବ ମାତ୍ର 100 ଟଙ୍କା। ଯଦି ଆପଣ ଏସବୁ ପୋଜିସନ୍ ଗୁଡ଼ିକରେ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଆପ୍ଲିକେସନ୍ ଫିଜ୍ ତ ମୁଁ ଆପଣଙ୍କୁ କହିଲି, ଅଫିସିଆଲ ନୋଟିସ୍ରେ ଚେକ୍ କରିବେ ମଧ୍ୟ ଆପଣ ଆବେଦନ କରିପାରିବେ। ଏଜ୍ର ଲିମିଟ୍ ରହିଛି 18ରୁ 28 ବର୍ଷ। ଯଦି ଆପଣ 18ରୁ 28 ବର୍ଷ ଭିତରେ ବିଲଙ୍ଗ କରୁଥାନ୍ତି, ତାହେଲେ ଆପଣ ଏଇ ପୋଜିସନ୍ରେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତ ଦେଖନ୍ତୁ, ବହୁତ ଗୁଡ଼ିଏ ପୋଜିସନ୍ର ଭ୍ୟାକେନ୍ସି ଯେହେତୁ ବାହାରିଛି, ତ ଏଠି ଦଶମରୁ ନେଇକରି ବିଟେକ୍ ପର୍ଯ୍ୟନ୍ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ। ତ ତଥାପି ଆପଣଙ୍କୁ ମୁଁ ଡିଟେଲ୍ସ କହିଦେଉଛି କେଉଁ କେଉଁ କ୍ୱାଲିଫିକେସନ୍ ପିଲା ଜେନେରାଲି ଆବେଦନ କରିପାରିବେ ଏବଂ ଆପଣ ଅଫିସିଆଲ ନୋଟିସ୍ ମାଧ୍ୟମରେ ମଧ୍ୟ ଡିଟେଲ୍ସରେ ଚେକ୍ କରିପାରିବେ। ତ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତାହେଲେ ଦେଖନ୍ତୁ, candidate must have passed BE, ମାନେ କ୍ୟାଣ୍ଡିଡେଟ୍ ବିଇ କିମ୍ବା ବିଟେକ୍ କିମ୍ବା ପିଜି ଡିଗ୍ରୀ କିମ୍ବା ଡିପ୍ଲୋମା ୱିଥ୍ ଓଡ଼ିଆ ଲାଙ୍ଗୁଏଜ୍ ହେଇଥିବା ଦରକାର କିମ୍ବା ମ୍ୟାଟ୍ରିକୁଲେସନ୍, ମ୍ୟାଟ୍ରିକ୍ ସହିତ ଆପଣଙ୍କର ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ଆପଣ କରିଥିବା ଦରକାର କିମ୍ବା ଆପଣ graduate with diploma in engineering ଆପଣ କରିଥିବା ଦରକାର କିମ୍ବା ତା ସହିତ ଆପଣ ଯଦି ମ୍ୟାଟ୍ରିକୁଲେସନ୍ ମଧ୍ୟ ପାସ୍ କରିଥିବେ ଏବଂ ତା ସହିତ ଆପଣଙ୍କର ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଥିବ ମଧ୍ୟ ଆପଣ ଏଇସବୁ ପୋଜିସନରେ ଆପ୍ଲାଏ କରିପାରିବେ। ତ ଡିଟେଲ୍ସ ଜାଣିବା ପାଇଁ ଆପଣ ଅଫିସିଆଲ ନୋଟିସ୍କୁ ଫଲୋ କରନ୍ତୁ। ମୋର ସବୁବେଳେ ଅନୁରୋଧ, ଆପଣ ଅଫିସିଆଲ ନୋଟିସ୍କୁ ଚେକ୍ କରି ଆବେଦନ କରିବା ଦରକାର, କାରଣ ପୋଜିସନ୍ ୱାଇଜ୍ କେତେ ସାଲେରୀ ରହିଛି, କେତେ ଏଜ୍ର ଲିମିଟ୍ ରହିଛି, କ'ଣ ରହିଛି ଆପଣଙ୍କ କ୍ୱାଲିଫିକେସନ୍, ଅଫିସିଆଲ ନୋଟିସ୍ରେ ଡିଟେଲ୍ସ ମିଳିଯିବ। ସିଲେକ୍ସନ୍ର ପ୍ରୋସେସ୍ ଜେନେରାଲ ରହିବ, ରିଟିନ୍ ଏକ୍ଜାମ୍ ରହିବ ଆପଣଙ୍କ CBT ମୋଡ଼୍ରେ। ତ ଆପଣ ଡିଟେଲ୍ସ ଜାଣିବା ପାଇଁ ଅଫିସିଆଲ ନୋଟିସ୍କୁ ମଧ୍ୟ ଫଲୋ କରିପାରିବେ।